ନିରାକାରପୁର ଷ୍ଟେସନରୁ ଶିଶୁ ଚୋରି ଘଟଣା, 24 ଘଣ୍ଟାରେ ଖୋଲିଗଲା ଚମକପୂର୍ଣ୍ଣ ସତ୍ୟ। 24 ଘଣ୍ଟାରେ ଖୋଲିଗଲା ଚମକପୂର୍ଣ୍ଣ ସତ୍ୟ। ବାପା ଓ ପ୍ରଥମ ସ୍ତ୍ରୀ ମିଶି ରଚିଥିଲେ ନାଟକ। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନରେ ଘଟିଥିବା 4 ମାସର ଶିଶୁପୁତ୍ର ଚୋରି ଘଟଣା ଏବେ ନେଇଛି ସାଂଘାତିକ ମୋଡ଼। ଯେଉଁ ଘଟଣାକୁ ଆରମ୍ଭରେ ସରଳ ଅପହରଣ ବୋଲି ଭବାଯାଉଥିଲା, ସେଠାରୁ ବାହାରିଲା ଏମିତି ସତ୍ୟ, ଯାହା ଶୁଣି ସମସ୍ତେ ଅବାକ ହେଉଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ପ୍ରଶାନ୍ତ ପ୍ରଧାନ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଚିନୁଲତା ପରିଡ଼ା ଓ 4 ମାସର ଶିଶୁପୁତ୍ର ସହ ଟ୍ରେନ୍ ଯୋଗେ ତାମିଲନାଡୁ ଯିବାକୁ ବାହାରିଥିଲେ। ରାତିରେ ନିରାକାରପୁର ଷ୍ଟେସନରେ ପହଞ୍ଚି ସେମାନେ ପ୍ଲାଟଫର୍ମ ନମ୍ବର 3ରେ ବିଶ୍ରାମ ନେଉଥିଲେ। ସକାଳ ହେବା ପୂର୍ବରୁ ଘଟିଗଲା ସାଂଘାତିକ ଘଟଣା। ମା କୋଳରୁ 4 ମାସର ଶିଶୁ ହଠାତ୍ ଗାୟବ ହୋଇଗଲା। ହତବାକ ମା ଚିନ୍ତିତ, ବାପା ଚିନ୍ତାରେ ପଡ଼ି ତୁରନ୍ତ ରେଳବାଇ ପୋଲିସ ପାଖରେ ଅଭିଯୋଗ କଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କଲା ରେଳବାଇ ପୋଲିସ। କିନ୍ତୁ ତଦନ୍ତ ଯେତେ ଆଗକୁ ବଢ଼ିଲା, ସତ୍ୟ ସେତେ ଭୟଙ୍କର ହୋଇପଡ଼ିଲା। ଜଣାପଡ଼ିଲା, ଏହା କୌଣସି ଅଜଣା ଚୋରଙ୍କ କାମ ନୁହେଁ, ଏହା ଥିଲା ନିଜ ବାପାଙ୍କ ରଚିଥିବା ଏକ ଯୋଜନା। ପ୍ରଶାନ୍ତ ପ୍ରଧାନ ପୂର୍ବରୁ ବିବାହିତ ଥିଲେ। ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ସେ ଚିନୁଲତାକୁ ଦ୍ୱିତୀୟ ସ୍ତ୍ରୀ ଭାବେ ରଖିଥିଲେ। ଦ୍ୱିତୀୟ ସ୍ତ୍ରୀର ଛୁଆ ହେବା ପରେ ଘରେ ଆରମ୍ଭ ହୋଇଥିଲା କଳହ ଓ ଦ୍ୱନ୍ଦ୍ୱ। ଏହି କଳହରୁ ବଞ୍ଚିବା ପାଇଁ ପ୍ରଶାନ୍ତ ଗଢ଼ିଥିଲେ ଏକ ଯୋଜନା। ଶିଶୁକୁ ଚୋରି ହୋଇଥିବା ଦେଖାଇ ସେ ତାଙ୍କୁ ପ୍ରଥମ ସ୍ତ୍ରୀ ହାତରେ ଦେବାକୁ ଚାହିଁଥିଲେ। ପୂର୍ବ ଯୋଜନା ଅନୁଯାୟୀ ରାତିରେ ପ୍ରଥମ ସ୍ତ୍ରୀକୁ ନିରାକାରପୁର ଷ୍ଟେସନକୁ ଡକାଯାଇଥିଲା। ଦ୍ୱିତୀୟ ସ୍ତ୍ରୀ ଗଭୀର ନିଦ୍ରାରେ ଥିବାବେଳେ ସୁଯୋଗ ନେଇ ପ୍ରଶାନ୍ତ ନିଜ ଶିଶୁକୁ ପ୍ରଥମ ସ୍ତ୍ରୀକୁ ହସ୍ତାନ୍ତର କରିଥିଲେ। ପ୍ରଥମ ସ୍ତ୍ରୀ ଶିଶୁକୁ ନେଇ ସିଧାସଳଖ ରଣପୁରକୁ ପଳାଇଥିଲେ। ଏହାପରେ ଆରମ୍ଭ ହେଲା ନାଟକ। ଶିଶୁ ଚୋରି ହୋଇଯାଇଛି ବୋଲି ଅଭିଯୋଗ କରାଗଲା। କିନ୍ତୁ ପୋଲିସର ତଦନ୍ତରେ ସବୁ ସତ୍ୟ ବାହାରିଗଲା। କେବଳ 24 ଘଣ୍ଟା ମଧ୍ୟରେ ରେଳବାଇ ପୋଲିସ ନୟାଗଡ଼ ରଣପୁରରୁ ଶିଶୁକୁ ସୁରକ୍ଷିତ ଉଦ୍ଧାର କଲା। ଏହି ଘଟଣାରେ ପ୍ରଶାନ୍ତ ପ୍ରଧାନ ଓ ତାଙ୍କ ପ୍ରଥମ ସ୍ତ୍ରୀକୁ ଖୋର୍ଦ୍ଧା ରୋଡ ରେଳବାଇ ଥାନାରେ ଅଟକ ରଖାଯାଇଛି। ପୋଲିସ ଏହି ମାମଲାରେ ଆଉ ଗଭୀର ତଦନ୍ତ ଜାରି ରଖିଛି। ଏ ଘଟଣା ପୁଣି ଥରେ ପ୍ରମାଣ କରିଦେଲା ଯେ କେବେ କେବେ ଅପରାଧୀ ବାହାରେ ନୁହେଁ, ଘର ଭିତରେ ଥାଏ।
ଘଟଣା, କାଲି 3 ନମ୍ବର ପ୍ଲାଟଫର୍ମରେ ଶୋଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ଆମର ପୁଅଟା। ରାତି 11:30, 11:40 ସାଙ୍ଗେ ଆମେ ମାନେ ଶୋଇନଥିଲୁ। ତାପରେ ଶୋଇବା ପରେ ଆମେ ଉଠିଲା ଆସିକି ପୁଅଟା ନାହିଁ।
କୁଆଡ଼େ ଯାଇଛି ଛୁଆ?
ଛୁଆକୁ କିଏ ନେଇଯାଇଛି। ତାପରେ ଆସିକି ରେଳବାଇ ଥାନାକୁ ଗଲୁ। ସେ ଆସିଲେ ବି ଆମ ସାଙ୍ଗରେ ଖୋଜାଖୋଜି କଲେ, କହିଲେ ଆମେ ଜାଣିଲୁ, କାଲି ସକାଳୁ ଆସିକି ତମେ ଏଫଆଇଆର୍ ଦେବ। ଛୁଆ କିଏ ନେଲା କି ଛୁଆ କୁଆ ଗଲା, ଆମେ ଦେଖିଥିଲେ ସିନା କହିବୁ।
ଛୁଆ ସିନା ବଡ଼ ହେଇଥିଲେ, ଆଣ୍ଠ ପେଟା କରିଥିଲେ, କୁଆଡ଼େ ପଳେଇବ ଆମର ସେଇଟା ଇଏ। ସିଏ ତ 4 ମାସ ଛୁଆ ଶୋଇକିନି ହିଁ ରହୁଛି, ତାମାନେ କିଏ ନେଇଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।